ଫ୍ରେଣ୍ଡସ୍, ସ୍ୱାଗତ କରୁଛି ତୁମମାନଙ୍କୁ ଆଉ ଗୋଟେ ନୂଆ ଭିଡ଼ିଓରେ। ଏବେ ମୁଁ ଅଛି ଆନ୍ଧ୍ରପ୍ରଦେଶରେ, ଆନ୍ଧ୍ରପ୍ରଦେଶର ହରି ବସ୍ ଷ୍ଟାଣ୍ଡରେ। ଏଇଠୁ ମୁଁ ଯିବି ରେଲୱେ ଷ୍ଟେସନ। ରେଲୱେ ଷ୍ଟେସନ କେଉଁ ପଟେ ଅଛି ମୋତେ ଜଣା ନାହିଁ। ବସ୍ ବାଲାକୁ ପଚାରିଲିନି, ମୁଁ ସେମିତି ପଳେଇ ଆସିଛି ଓହ୍ଲେଇକି। ଏପଟେ କାହାକୁ ଜଣେ ପଚାରିବି କେଉଁ ପଟେ ବାଟ ଅଛି ରେଲୱେ ଷ୍ଟେସନ ଯିବା ପାଇଁ। ତ କାହାକୁ ଜଣେ ପଚାରିବି, ସେମିତିଆ ଲୋକ ହିଁ ଦେଖାଯାଉନାହାନ୍ତି। ଅଟୋବାଲାଙ୍କୁ ପଚାରିଲେ ତ ସେମାନେ ଗୋଟେ କଥା କହିବେ। ଜଣେ ଅଙ୍କଲଙ୍କୁ ମୁଁ ପଚାରିଲି, ସେ ବୋଧେ ଖାଲି ଷ୍ଟେସନଟା ବୁଝିଲେ କେଉଁ ପଟେ, ଆଉ କିଛି ବୁଝିଲେନି। ଖାଲି ଇଏ ସିଗ୍ନାଲ ମାନେ କ'ଣ ଡିରେକ୍ସନ୍ ଦେଖେଇଲେ, ଏଇପଟେ ଯା, ଏଇପଟେ ଯା କହିଲା। ଆଉ ତ ମୁଁ ଯାଉଛି ଚାଲି ଚାଲି, ମୁଁ କହିଲି ପାଖରେ ନା ଦୂରରେ? ସେ ଆଉ କିଛି କହିଲେ, ବୁଝି ତ ପାରିଲେନି। ଆଉ ତାପରେ ମୁଁ ସିଧା ଯାଉଛି, ଆଉ ଦେଖାଯାଉ ପହଞ୍ଚି ପାରୁଛି କି ନାହିଁ। ପହଞ୍ଚିବି ତ, କୁଆଡ଼େ ଯିବ, ଯେମିତି ହେଲେ ପହଞ୍ଚିବାର ଅଛି ଆଉ।
साला ये दुख काहे खत्म नहीं होता बे?
ଲୋକ ସବୁ ଖାଲି ପାଦରେ, କିଛି ଲୋକ ବୁଲୁ, ମୁଁ ବି ଖାଲି ପାଦରେ ବୁଲୁଛି। ଆଉ ଚପଲ ତ ବୋଟ ତ ମୁଁ ବସ୍ ତ ନାହିଁ। ବାଲାଜୀ ମହାପ୍ରଭୁଙ୍କୁ ଦର୍ଶନ କରିବାରେ ମୋର ସେଇଠି ମୁଁ ଛାଡ଼ି ଦେଇକି ପଳେଇ ଆସିଛି, ସେ ହେଲା କଥା। ସେଥିପାଇଁ ମୁଁ ଆଜି କୁଆଡ଼େ ଗୋଟେ ଚପଲ ପିନ୍ଧିବି, ନହେଲେ ଖାଲି
अरे कहना क्या चाहते हो?
କର୍ଣ୍ଣାଟକରେ ଏତେ ଖାଇବା ଜିନିଷ ରାସ୍ତା କଡ଼ରେ ମୁଁ ଦେଖିନଥିଲି, ଦେଖିବାକୁ ବି ପାଇଲିନି ଆଉ ଏତେ। ହେଲେ ଏଇଠି ମାନେ କ'ଣ ଆନ୍ଧ୍ରପ୍ରଦେଶରେ ମୁଁ ଦେଖୁଛି ରାସ୍ତା କଡ଼ ମାନଙ୍କରେ ଏଇ ଷ୍ଟଲ୍ ଗୁଡ଼ାକ ବସିଛି, ଆଉ ତ ଭଲ ଲାଗୁଛି। ସେଇଟା ବି ବଡ଼ ପ୍ଲସ୍ ପଏଣ୍ଟ ଆଉ ଭଲ କଥା। ଆଉ ଏଇଠୁ ମୁଁ କୋଉ ପଟେ ଯିବି? ଷ୍ଟ୍ରେଟ୍ କହିଲା ମୋତେ ଭାଇ ଜଣେ ସିଧା ଯିବା ପାଇଁ, ଷ୍ଟ୍ରେଟ୍ ଯା କହିଲା। ଏଇଟା ବୋଧେ ଗାନ୍ଧୀ ଛକ, ଏଇଟା ଗାନ୍ଧୀ ଛକ ଭଳିଆ ହେଇଛି। ଏଇଠି ଗୋଲଟା, ଆଉ ଏଇଠୁ କୁଆଡ଼େ ଯିବି ମୁଁ ବି ଜାଣିପାରୁନି। ଦେଖିଦିଅ ଟିକେ ଆନ୍ଧ୍ରପ୍ରଦେଶର ରାସ୍ତା ଘାଟ ଗୁଡ଼ାକ। ରାସ୍ତା କଡ଼େ କଡ଼େ ପୁରା ଗାଡ଼ି ଫାଡ଼ି ଠିଆ ହେଇଛି। ଆଉ କ'ଣ କହିବି, ମାନେ ଆନ୍ଧ୍ରପ୍ରଦେଶର ଲୋକଙ୍କ ବିଷୟରେ ମୁଁ ଶୁଣିଛି ଟିକେ ସେମାନେ ଡେଞ୍ଜର, ହେଲେ ସେଥିପାଇଁ ମୁଁ ପୁରା ସାବଧାନ ହେଇକି ବୁଲୁଛି। ଫ୍ରେଣ୍ଡସ୍ ମାନେ, ଫାଇନାଲି ମୁଁ ପହଞ୍ଚି ଯାଇଛି ରେଲୱେ ଷ୍ଟେସନକୁ, ତିରୁପତି ରେଲୱେ ଷ୍ଟେସନ। ଏଇଠୁ ଗଲା କାଲି ରାତିରେ ଆମେ ଯାଇଥିଲୁ ଏଇଠୁ, କିନ୍ତୁ ଏବେ ମୁଁ ଚିହ୍ନି ପାରୁନି, କାହିଁକି ନା ରାତିରେ ଯାଇଥିଲୁ, ସେ ହେଲା କଥା।
सही पकड़े हैं।
ମୁଁ ଭାବୁଛି ଫାଷ୍ଟ ଚପଲ ଗୋଟେ କିଣିବି, କାହିଁକି ନା ଅଧିକ ଭକ୍ତ ହେଇଗଲେଣି। ଚପଲ ୱିଦାଉଟ୍ ଚପଲରେ ମୁଁ ବୁଲୁଛି। ସେ ହେଲା ଆନ୍ଧ୍ରପ୍ରଦେଶଟା ଯାକ, ନହେଲେ ଲୋକମାନେ କହିବେ କେତେ ବଡ଼ ଭକ୍ତ ଆସିଛି ଓଡ଼ିଶାରୁ। ଦେଖିବି ଏଇପଟେ କେଉଁଠି ଚପଲ ଦୋକାନ ଅଛି, ଚପଲ ଖଣ୍ଡେ ପିନ୍ଧିକି ବାହାରିବି ଆଉ ଗୋଟେ ନୂଆ ଜର୍ଣ୍ଣିକୁ। ତ କେଉଁ ପଟେ ଅଛି ଖୋଜିବାର ଅଛି ଚପଲ ଦୋକାନ।
ये बड़ी अच्छी बात कही आप।
ଅଲଗା ଦୋକାନ ଗୁଡ଼ାକ କ'ଣ ଦିଶୁନି, ଖାଲି ଖାଇବା ଦୋକାନ ଗୁଡ଼ାକ ହିଁ ଦିଶୁଛି ଆନ୍ଧ୍ରପ୍ରଦେଶରେ। ସାଲା ଆଉ ଭୟଙ୍କର ଉଲ୍ଟା ହେଉଛି, ବାଙ୍ଗାଲୋରରେ ଅଲଗା, ଏଇଠି ଅଲଗା। କ'ଣ କରିବା ଆଉ କେଉଁ ପଟେ ଯିବି, ସେଇ ହେଲା କଥା। ଗଳି ଗଳିରେ ମୁଁ ଦେଖୁଛି ଖାଲି ଖାଇବା, ଖାଇବା ହିଁ ଖାଇବା। ସାଙ୍ଗମାନେ ଦେଖ, ଖାଲି ଗୋଡ଼ରେ ବୁଲୁଛନ୍ତି ଲୋକରା। ଏଇଟା ଗୋଟେ ଦେଖ।
अरे तो क्या करूं, नहाऊं?
ଫ୍ରେଣ୍ଡସ୍ ମାନେ, ମୁଁ ସେଇପଟେ ବୁଲୁଥିଲି, ଚପଲ କିଣିଲି ବହୁତ ଚିପ୍ ରେଟ୍ରେ, ମାନେ 100 ଟଙ୍କାରେ ମୁଁ ଆଣି ଆସିଲି, ଆଉ ଭଲ ଲାଗିଲା ଟିକେ। ଆଉ ତ ଆଉ କ'ଣ ମାନେ କଦଳୀ ମୁଁ ଆଣିଛି। ସେଇଠି ଜଣେ ଆଣ୍ଟି ବିକୁଥିଲେ, ମୁଁ କହିଲି ମାଜି କେଲା ଦବ, ତ ସେ ଖୁସି ହେଇଗଲେ ବୋଧେ। ସେ କହୁଛି ଏଇଟା ଖା ନା, ଭଲ ଲାଗୁଛି କି ନାହିଁ? ତାପରେ ଦେଲା, ମୁଁ ଖାଇଲି, ହଁ ଭଲ ଲାଗୁଛି ମୁଁ କହିଲି। ତାପରେ ଫାଷ୍ଟ ମୋତେ କହିଥିଲା କି 20 ଟଙ୍କାରେ ତିନିଟା, ତାପରେ ସେ ପାଞ୍ଚଟା ଦେଇଦେଲା। ଆଉ
इतनी खुशी मुझे आज।
କ'ଣ ଖୁସି ହେଇଗଲା ସେ ତାକୁ ଜଣା। ତାପରେ ମୁଁ ଭାବିଲି ଠକି ଦଉଛି ନା କ'ଣ, ହେଲେ ନାଇଁ, ସେତିକି ହିଁ ଦେଲା, ଆଉ କିଛି କହିଲାନି, ଦେଇଦେଲା ମୋତେ 20 ଟଙ୍କାର ହିଁ ପାଞ୍ଚଟା। ଏବେ ମୁଁ ଖୁସି ଖୁସିରେ ପଳେଇ ଆସୁଛି ଆଉ ରେଲୱେ ଷ୍ଟେସନକୁ। ସେଇଠି ପଚାରିବି କେତେଟା ବେଳେ ଇଏ ଅଛି ଟ୍ରେନ୍, ତାପରେ ଆଗକୁ ବଢ଼ିବା। ଏବେ ମୁଁ ଷ୍ଟେସନରେ ଅଛି, ହେଲେ କେଉଁ ପଟେ ଟିକେଟ୍ କାଉଣ୍ଟର ଅଛି ମୋତେ ଜଣା ନାହିଁ।
କେଉଁ ପଟେ ମୁଁ ପଚାରିକି ଟିକେଟ୍ କରିବି। ଆଉ ଏବେ ମୁଁ ATMରୁ ଟଙ୍କା 2000 ଟଙ୍କା ଉଠେଇଲି। କ'ଣ କରିବା, ଟଙ୍କା ସରିଯାଉଛି, ବାହାର କରିବାକୁ ପଡ଼ୁଛି। ଆଉ ବାବାରେ ବାବା, କି ଭିଡ଼! କିଛି ସମୟ ପୂର୍ବରୁ ରେଲୱେ ଷ୍ଟେସନରେ ଲୋକ ହିଁ ନଥିଲେ, ଆଉ ଏବେ ସାଲା ଏତେ ଭୟଙ୍କର ଭିଡ଼ ହେଇଯାଉଛି ଧୀରେ ଧୀରେ, ବହୁତ କଡ଼ା। ମୁଁ ଯେତେବେଳେ ଆସିଥିଲି ସେତେବେଳେ ତ ଲୋକ ହିଁ ନଥିଲେ, ବହୁତ କମ୍ ଥିଲେ। ଏବେ ଏବେ ତିରୁପତିରୁ ଆସିଛନ୍ତି। ଆଉ ଫ୍ରେଣ୍ଡସ୍ ମାନେ, ମୁଁ ଏବେ କନ୍ୟାକୁମାରୀ ଯିବା ପାଇଁ ବାହାରିଛି, ହେଲେ କ'ଣ କରିବା ସାଲା, ଟ୍ରେନ୍ ମୋର 3:50ରେ ଥିଲା, ଏବେ 4:50 ହେଇଯାଇଛି। ସାଲା କ'ଣ କରିବା, ଏଇଠି ସାଲା ବସି ବସି ଶୁଖିବାର ଅଛି। ହେଲେ ବହୁତ ଭିଡ଼ ହେଇଛି, ଲୋକମାନେ ବହୁତ ଅଛନ୍ତି। କିଏ ଯିବ ମୋତେ ଜଣା ନାହିଁ। କିଏ ଯଦି ସେଇପଟେ ଯାଉଛି କନ୍ୟାକୁମାରୀ, ତାହେଲେ ଭଲ ହୁଅନ୍ତା, ମାନେ ତା ସହିତ ସାଙ୍ଗ ହେଇକି ଯିବି। ଆଉ କ'ଣ କରିବା, ହଉ ଦେଖିବା ଦେଖିବା, ଆଉ କ'ଣ କରିବା। ବାହା, କେତେ ଭିଡ଼ରେ ଫ୍ରେଣ୍ଡସ୍ ମାନେ ଦେଖିପାରୁଥିବ। ଏମାନେ ସମସ୍ତେ ତିରୁପତି ପ୍ରାୟ ଯାଇଥିଲେ। ଆଉ ଦେଖିବ, ଯେଉଁମାନେ ଯେତେ ଲଣ୍ଡା ହେଇଛନ୍ତି ନା, ସେମାନେ ସମସ୍ତେ ପ୍ରାୟ ତିରୁପତିରୁ ଫେରିଛନ୍ତି। ଆଉ ମୋ ଭଳିଆ ମୋ ବସ୍ରେ ହିଁ ବୋଧେ ସେମାନେ ବି ଆସିଥିଲେ, ମାନେ ଯେଉଁ ବସ୍ରେ ମୁଁ ଆସିଲି ସେମାନେ ବି ସେ ବସ୍ରେ ବୋଧେ ଆସିଲେ। ଆଉ ହେଲେ ବହେ ଚାଲିଛି ଆଉ ବସ୍ଟା ସେଥିରୁ ଆସୁ। ମୋର କେଉଁ ପ୍ଲାଟଫର୍ମରେ ଟ୍ରେନ୍ ଅଛି ଯେଉଁ ଇଏ ଯିବା ପାଇଁ, କେଉଁଠି କୁହନି, କେଉଁଠି ମନେ ପଡ଼ୁନି।
बे जल्दी बोल, कल सुबह पनवेल निकलना है।
ଓହୋ, କନ୍ୟାକୁମାରୀ ଯିବା ପାଇଁ ମୋର ପ୍ଲାଟଫର୍ମ 3ରେ ବୋଧେ ଅଛି ଇଏଟା ଟ୍ରେନ୍ଟା। ଦେଖାଯାଉ ଅଛି କି ନାହିଁ, ଦେଖିଲେ ଜଣା ପଡ଼ିବ।
वाह क्या सीन है!
దయచేసి వినండి. రైలు నంబర్ 12763 Tirupati Secunderabad Padmavati fast express via Renigunta Vijayawada 3 number ప్లాట్ఫామ్లకు రానున్నది. यात्रीगण कृपया ध्यान दें। गाड़ी संख्या 1।
କନ୍ୟାକୁମାରୀକୁ ଯିବା ପାଇଁ ଅଛୁ, ସବୁ ଆଲର୍ଟ ଅଛନ୍ତି। ଆଉ କେତେବେଳେ ଟ୍ରେନ୍ ଆସିଲେ ପୁରା ଚଢ଼ିବୁ ଧାଇଁକି। ଆଉ ପୁରା ଜେନେରାଲଟି ତ ପୁରା ମାନେ ଇଏ ହେଇଛି, ରେଡ଼ି ହେଇଛନ୍ତି, କାହିଁକିନା ଆସିଲେ ମାନେ ପୁରା ଧାଇଁକି ପଶିବେ। ତ ଫାଇନାଲି ମୋତେ ଭଲ ଜାଗା ମିଳିଯାଇଛି ବହୁତ ପରିଶ୍ରମ ପରେ।
बाप को भेज, तेरे बस की बात नहीं।
ମୁଁ ଅଲଗା ଆଡ଼େ ଯାଇଥିଲି ଜେନେରାଲ ବଗିକୁ, ହେଲେ ଜାଗା ମିଳିଯାଇଛି, ତ ଆରାମସେ ଯିବାର ଅଛି, ଆଉ ଏତେ ଟେନସନ୍ ନେବାର ନାହିଁ। ତଳେ ଥିଲେ ମରିଥାନ୍ତି। ତ ପୁରା ଦେଖା ହବ ବୋଧେ, ଦେଖାଯାଉ ବାଟରେ ଯଦି କ'ଣ ଭଲ ଜିନିଷ ଦେଖା ହବ ଦେଖେଇବି ତୁମମାନଙ୍କୁ।
को जरा सबर करो।
ଆଉ ଟିକେ ହେଲେ ମୁଁ ପହଞ୍ଚିଯିବି କନ୍ୟାକୁମାରୀ ଷ୍ଟେସନରେ। ଆମେ ମାନେ ଆଉ 13 କିଲୋମିଟର ଅଛି। ତ ଆମ ସେଇ ସାଇଡ଼ରୁ ବିହାରର ସେଇ ବେଙ୍ଗଲ ଆଡ଼ୁ ଆସିଛନ୍ତି ଲୋକରେ। ଯିବୁ ମିଶିକି, ବହୁତ ମସ୍ତ ହବ। ନିଦରୁ ମାନେ ମୁହଁ ବି ଧୋଇନି ମୁଁ, ସେମିତି ବସିଛି। ଆଉ ପୁରା ଫାଙ୍କା ହେଇଯାଇଛି, ସମସ୍ତେ ଓହ୍ଲେଇ ସାରିଲେଣି ଏଇ ପାଖାପାଖି ଲୋକ, ଖାଲି ଆମେ ଯେଉଁମାନେ ବୁଲି ଯାଉଛୁ ସେମାନେ ହିଁ ବସିଛୁ। ଆଉ
ये बाबूराव का स्टाइल है, तू ले।